Hello friends, welcome back to Nirupama Food and Blog. ଆଜି ଆମେ ଚାଲିଲୁ କୋରାପୁଟରେ ଥିବା ବାବା ଗୁପ୍ତେଶ୍ୱର ମନ୍ଦିର। ଆମେ ତ ବାହାରି ପଡ଼ିଲୁଣି ମଧ୍ୟ, ଆଉ ଶୀତ ଦିନ, ଆଉ ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ବାବା ଗୁପ୍ତେଶ୍ୱର ବାବାଙ୍କୁ ଦେଖିବା ଲାଗି। ତ ଦେଖନ୍ତୁ, ହଁ ଆଜ୍ଞା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋର ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଦେଖନ୍ତୁ, ଆମେ ଯାଉଛୁ ଚାଲି ଚାଲି, ପୁରା ଗଡ଼ାଣିଆ ରାସ୍ତା, ଆଉ ଶୀତ ବି ଭାରି ଜୋର ହେଉଛି, ଆଉ କୁହୁଡ଼ା। ସକାଳୁ ଆମେ ବାହାରିଛୁ ନା। ତ ଦେଖନ୍ତୁ, ଇଏ ହେଉଛି ବାବା ଗୁପ୍ତେଶ୍ୱର ବାବାଙ୍କର ପ୍ରଥମ ଦ୍ୱାର। ଆମେ ଭିତରକୁ ଆସିଲୁ, ବାବାଙ୍କୁ ଦର୍ଶନ କଲୁ, ଠାକୁରଙ୍କୁ ନମସ୍କାର ହେଲୁ। ଦେଖନ୍ତୁ, ଇଏ ପୁରା ଗୁମ୍ଫା ଭଳିଆ ହେଇଛି। ଏଇ ଗୁମ୍ଫା ଭିତରେ ଆଣ୍ଠେଇ ଆଣ୍ଠେଇ ଭିତରକୁ ଗଲେ ସେଠି ବାବାଙ୍କ ମନ୍ଦିର ଅଛି, ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର। ଭୋଳା ବାବା ଆମର ଗୁପ୍ତରେ ଅଛନ୍ତି। ଦେଖନ୍ତୁ, ତା ଭିତରେ ଆଣ୍ଠେଇ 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 ଯିବାକୁ ହୁଏ। ବହୁତ ଲୋକ ଆଣ୍ଠେଇ ଆଣ୍ଠେଇକି ସେ ଗୁମ୍ଫା ଭିତରେ ପଶିଲେ, ତାପରେ ଭୋଳା ବାବାକୁ ଦର୍ଶନ କରି ନମସ୍କାର କରିକି ଆଇଲେ। ତାପରେ ଆମେ ପୁଣି ଥରେ ବାବାଙ୍କୁ ଦର୍ଶନ କଲୁ ପ୍ରଥମ ଦ୍ୱାରରେ। ତାପରେ ଆମେ ଆସିଗଲୁ। ଏବେ ଆମେ ଯାଉଛୁ ଭିତରେ। ଭିତରେ ଆମର ଭୋଳା ବାବା ମଧ୍ୟ ଅଛନ୍ତି ଲୁଚିକିନା, ତାଙ୍କୁ ଆମେ ଦର୍ଶନ କରିବା ପାଇଁ ଯାଉଛୁ ପାହାଚରେ ଚଢ଼ି ଚଢ଼ିକି। ବହୁତ ବଢ଼ିଆ ଲାଗିବ। ବାବାଙ୍କ ସ୍ଥାନରେ ବହୁତ ଶାନ୍ତି ଅଛି, ବହୁତ ଆନନ୍ଦ ମଧ୍ୟ ଅଛି। ଆପଣ ସମସ୍ତେ ଆସନ୍ତୁ ଆଉ ବାବା ଗୁପ୍ତେଶ୍ୱର ମନ୍ଦିରକୁ ଆସନ୍ତୁ ଆଉ ବାବାଙ୍କ ଦର୍ଶନ ମଧ୍ୟ କରନ୍ତୁ। ବହୁତ ଲୋକ ମଧ୍ୟ ଭିଡ଼ ଥିଲେ। ଆମେ 70 ଜଣ ଆସିଥିଲୁ ବସ୍ରେ। ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ଭିତର ତ ମୁଁ ଭିଡ଼ିଓ ମଧ୍ୟ କରିପାରିଲିନି, ତ ବାହାରଟା ମୁଁ ଭିଡ଼ିଓ ସୁଟ୍ କରୁଛି। ଏଇଠି ଆମେ ଚଢ଼ି ଚଢ଼ିକିନା ଆଇଲୁ। ଏଠି ଦୀପ ଜଳା ହେଉଥିଲା, ଆମେ ମଧ୍ୟ ଦୀପ ଜାଳିଲୁ ବାବାଙ୍କୁ ନମସ୍କାର ଜଣେଇକି। ତ ତାପରେ ଆହୁରି ଗୁମ୍ଫା ଭଳିଆ ଥିଲା, ତା ଭିତରେ ମଧ୍ୟ ଭୋଗ ରାଗ କରାଗଲା। ତାପରେ ଆମେ ସେଠୁ ବାହାରିକି ଆଉ ଗୋଟେ ଅଲଗା ପଟ ଦ୍ୱାର ଦେଇକି ଆମେ ଆସିଲୁ। ଦେଖନ୍ତୁ, ମୁଁ ଓହ୍ଲେଇକି ଆଇଲୁ। ଏଠି ମଧ୍ୟ ନମସ୍କାର କଲୁ ଠାକୁରଙ୍କୁ। ଦେଖନ୍ତୁ, ଏବେ ଆମେ ବାହାରିକିନା ଯାଉଛୁ। ଠାକୁର ଦର୍ଶନ କଲୁ, ଏବେ ବାହାରିକି ଆମେ ଯାଉଛୁ। ଆପଣ ସମସ୍ତେ ଆସନ୍ତୁ, ଦର୍ଶନୀୟ ସ୍ଥାନ ବୁଲନ୍ତୁ, ବହୁତ ଶାନ୍ତି ଲାଗିବ। ଠିକ୍ ଅଛି। ତାପରେ ଆମେ ମନ୍ଦିର ବାହାରକୁ ଆସିକି ବହୁତ ଦୋକାନ ବଜାର ବସିଥିଲା। କ'ଣ କ'ଣ ବିକ୍ରି ହେଉଥିଲା ଦେଖନ୍ତୁ। ବହୁତ କିଣିବା ଲାଗି ବହୁତ ଜିନିଷ ମଧ୍ୟ ପଡ଼ିଥିଲା।
ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଟାଟା, ରହିଲି, ଟାଟା।